ସୋର ବିଧାନସଭା ନିର୍ବାଚନ ମଣ୍ଡଳୀ ବାଲେଶ୍ୱର ନୁହେଁ, ସାରା ରାଜ୍ୟ ପାଇଁ ଥିଲା ଏକ ଚର୍ଚ୍ଚିତ ଆସନ। କିନ୍ତୁ 2009 ପରେ ଏହି ଆସନ ସଂରକ୍ଷିତ ହେବା ପରଠାରୁ ଏଠାକାର ରାଜନୀତି ବଦଳିଯାଇଛି। ସୋର କଂଗ୍ରେସ ଗଡ଼ରେ ବାଜିଛି ଶଙ୍ଖ। ପରଶୁରାମ ଧଡ଼ା ବିଧାୟକ ଥିଲେ ମଧ୍ୟ ବିଜେଡି ଆଗାମୀ ନିର୍ବାଚନ ପାଇଁ ନୂଆ ପ୍ରାର୍ଥୀ ତଲାସରେ ଅଛି। ସେପଟେ କଂଗ୍ରେସ ନିଜ ଗଡ଼ ଫେରି ପାଇବା ପାଇଁ ନୂଆ ରଣନୀତି ପ୍ରସ୍ତୁତ କରୁଛି। ଆସନ୍ତୁ ନଜର ପକାଇବା ସୋର ରାଜନୀତି ଉପରେ।
ସୋର ବିଧାନସଭା ଆସନ ସୋର ପୌରପାଳିକା, ସୋର ବ୍ଲକର 24ଟି ପଞ୍ଚାୟତ ଓ ବାହାନଗା ବ୍ଲକର 19ଟି ପଞ୍ଚାୟତକୁ ନେଇ ଗଠିତ। ଲୋକସଂଖ୍ୟା ପ୍ରାୟ 2 ଲକ୍ଷ। ସୀମା ପୁନଃ ନିର୍ଦ୍ଧାରଣ ପରେ 2009ରୁ ଏହି ଆସନ ଅନୁସୂଚିତ ଜାତି ବର୍ଗ ଲାଗି ସଂରକ୍ଷିତ ହୋଇଛି। ଆସନ ସଂରକ୍ଷଣ ପରେ ପ୍ରଥମ ଥର ଲାଗି 2014ରେ ବିଜେଡି ଏହି ଆସନକୁ ଦଖଲକୁ ନେଇଛି। କିନ୍ତୁ ଦଳର ସ୍ଥିତି ଏଠାରେ ଏବେ ବି ସେତେଟା ସୁଦୃଢ଼ ନାହିଁ, କାରଣ ଏହି ଆସନ କଂଗ୍ରେସର ସୁରକ୍ଷିତ ସ୍ଥାନ। 1951ରୁ ଏପର୍ଯ୍ୟନ୍ତ ହୋଇଥିବା 15ଟି ନିର୍ବାଚନ ମଧ୍ୟରୁ କଂଗ୍ରେସ 10 ଥର ନିଜ ଗଡ଼କୁ ରକ୍ଷା କରିବାରେ ସକ୍ଷମ ହୋଇଥିଲା। ପ୍ରଶାସନିକ ଚାକିରି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିବା ସୁରେନ୍ଦ୍ର ପରମାଣିକଙ୍କୁ ପ୍ରାର୍ଥୀ କରି ଆସନ ଜିତି ନେଇଥିଲା ଦଳ। ବିଜେପି ପ୍ରାର୍ଥୀ ପରଶୁରାମ ଧଡ଼ାଙ୍କୁ ମାତ୍ର 360 ଖଣ୍ଡ ଭୋଟରେ ହରାଇ ସୁରେନ୍ଦ୍ର ବିଧାନସଭାକୁ ଯାଇଥିଲେ। କିନ୍ତୁ ପୂର୍ବରୁ ଏଠାରେ ଖାତା ଖୋଲିପାରିନଥିବା ବିଜେଡି 2014ରେ ରାଜନୀତିର ପଶାପାଲିକୁ ଓଲଟପାଲଟ କରିଥିଲା। 2009ରେ ବିଜେପି ପ୍ରାର୍ଥୀ ହୋଇ ଭଲ ଭୋଟ ଗୋଟାଇଥିବା ପରଶୁରାମ ଧଡ଼ାଙ୍କୁ ବିଜେଡି ପ୍ରାର୍ଥୀ କରି ପ୍ରଥମ ଥର ଲାଗି ସୋରରେ ଶଙ୍ଖ ବଜାଇଥିଲା। ତେବେ ଆସନ୍ତୁ ନଜର ପକାଇବା 2014 ନିର୍ବାଚନ ଉପରେ।
ବେଳେ ବିଜେପି ମଧ୍ୟ ଲୋକଙ୍କ ନିକଟତର ହେବା ପାଇଁ ପ୍ରୟାସ ଜାରି ରଖିଛି। ହେଲେ 2019 ସାଧାରଣ ନିର୍ବାଚନରେ ସୋରବାସୀ କାହାକୁ ନେତା ଭାବେ ଗ୍ରହଣ କରିବେ, ତାହା ସମୟ ହିଁ ସ୍ପଷ୍ଟ କରିବ। ସୋରରୁ କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ କୈଳାସ ଦାସ ଓ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପ୍ରଥମ ଥର ପାଇଁ 2014ରେ ବିଜେଡି ହାତକୁ ଯାଇଥିଲା ସୋର ବିଧାନସଭା ଆସନ। ବିଜେପିରୁ ଆସିଥିବା ପରଶୁରାମ ଧଡ଼ାଙ୍କୁ ଟିକେଟ୍ ଦେଇ ଆସନ ହାତେଇ ନେଇଥିଲା ଶାସକ ଦଳ। ଗତ 5 ବର୍ଷ ଭିତରେ ସରକାରଙ୍କ ବିଭିନ୍ନ ଯୋଜନାକୁ ବିଜେଡି ବିଧାୟକ ଲୋକଙ୍କ ପାଖରେ ପହଞ୍ଚାଇବା ସହ ନିର୍ବାଚନ ମଣ୍ଡଳୀର ବିକାଶ କରିଥିବା କହୁଛନ୍ତି।
ଅନ୍ୟପଟେ ବର୍ତ୍ତମାନର ବିଧାୟକ ବିଶେଷ କିଛି ଆଖିଦୃଶିଆ କାର୍ଯ୍ୟ କରିନଥିବା କହିଛନ୍ତି ବିରୋଧୀ। ଉଭୟ କଂଗ୍ରେସ ଏବଂ ବିଜେପି କହିଛନ୍ତି ସେମାନଙ୍କ ସପକ୍ଷରେ ଆସିବ ଜନମତ।
30 ବର୍ଷ ଏଠି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସୋରରେ ବିଧାୟକ ଭାବରେ ନିର୍ବାଚିତ ହେଉଥିଲେ। ପ୍ରଥମ ଥର ପାଇଁ ସୋରର ଜନସାଧାରଣ 2014ରେ ଆମକୁ ଜନାଦେଶ ଦେଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କଲେ, ମୋତେ ଆଶୀର୍ବାଦ କଲେ। ମୁଁ ବିଧାୟକ ଭାବରେ ଏଠି ନିର୍ବାଚିତ ହେଲି। ବିକାଶ କ'ଣ ସାଧାରଣ ଲୋକ କହିବେ। ବିକାଶ କ'ଣ ହେଇଛି, ରାସ୍ତାଘାଟର କ'ଣ ଦୁରାବସ୍ଥା ଥିଲା, ଆଜି ରାସ୍ତାଘାଟ କେଉଁ ଜାଗାରେ ପହଞ୍ଚିଛି ଏବଂ ସୋର ସହରକୁ କେଉଁଭଳି ଭାବରେ ଗୋଟେ ସୁନ୍ଦର ସହରରେ ପରିଣତ କରିବା ପାଇଁ ପ୍ରଚେଷ୍ଟା ଏବଂ କବି ଯିଏକି ସୋରର ଗର୍ବ ଗୌରବ କହିଲେ କବିବର ରାଧାନାଥ ରାୟଙ୍କର ଜନ୍ମପୀଠ ଠାରୁ ଆରମ୍ଭ କରି ତାଙ୍କୁ ଉପଯୁକ୍ତ ସମ୍ମାନ, ଏସବୁ ବିଭିନ୍ନ କାର୍ଯ୍ୟ ହେଇଛି। କାଂସବାଂଶ ନଦୀ ଯେଉଁଟାକି ଆମର ସବୁଠୁ ବଡ଼ ଦୁଃଖ ଥିଲା, 4-5ଟି ପଞ୍ଚାୟତ ସବୁବେଳେ ବନ୍ୟା ପ୍ଲାବିତ ହେଉଥିଲା। କାଂସବାଂଶ ନଦୀର ଖନନ ହେଇଛି, ଅର୍ଦ୍ଧାଧିକ ପଥର ପେଚିଂ ସରିଛି। ଆମର ଯେଉଁଟା ସୋର ନିର୍ବାଚନ ମଣ୍ଡଳୀ ପଟ ପଞ୍ଚୁବିଶା ନଦୀ ଯେଉଁଟା ବହୁତ ବଡ଼ ସମସ୍ୟା ଗୋଟେ ଥିଲା। ତା ଛଡ଼ା ସବୁଠୁ ବଡ଼ ଜିନିଷ ହେଲା ଗମନାଗମନର ଅସୁବିଧା ଥିଲା। ସୋରର ଯେଉଁଟା ଫ୍ଲାଏଓଭର ବ୍ରିଜ୍ ତାକୁ ଲାଗିକି ଆମେ କେଉଁଭଳି ଭାବରେ କମ୍ପ୍ଲିଟ୍ କରିକି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଛୁ ଏବଂ ବିଭିନ୍ନ ଉନ୍ନୟନ କରିଛୁ। ସୋର ହସ୍ପିଟାଲରେ ଆହାର କେନ୍ଦ୍ର ଠାରୁ ଆରମ୍ଭ କରି MCH building ଯେଉଁଟାକି ସବୁଠୁ ବଡ଼ ଜିନିଷ। ସୋର ସାଧାରଣ ଜନସାଧାରଣ ଚାହାନ୍ତି ଯେ ଏଇଭଳି ବିକାଶ ଆହୁରି ଆଗକୁ ଆଗକୁ ବଢ଼ୁ।
ଜାତୀୟ ରାଜନୀତିରେ ରାହୁଲ ଗାନ୍ଧୀ ଯେମିତି ଭାବରେ ଚାଷୀମାନଙ୍କୁ ଉତ୍ସାହିତ କରିଛନ୍ତି, କୃଷି ଋଣ ଛାଡ଼ କରିଛନ୍ତି ଏବଂ ଗରିବ ଗୁରୁବା ଲୋକମାନଙ୍କ ପାଇଁ ଯେମିତି ଆହ୍ୱାନ ଦେଇଛନ୍ତି ଏବଂ ତା ସହିତ ରାଜ୍ୟର ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯେମିତି ଭାବରେ ଭୂମିହୀନମାନଙ୍କୁ 2 ବର୍ଷ ମଧ୍ୟରେ ସରକାର ଆସିଲେ 2 ବର୍ଷ ଭିତରେ ଜମି ପଟ୍ଟା ଦେବା ସହିତ ପକ୍କା ଘର ଦେବାର ପ୍ରତିଶ୍ରୁତି ଦେଇଛନ୍ତି, ଏହା ଅତି ଗରିବ ଗୁରୁବା ଲୋକମାନଙ୍କ ପାଇଁ, କମଜୋର ଲୋକମାନଙ୍କ ପାଇଁ ଗୋଟେ ଉତ୍ସାହ ଭରି ଦେଇଛି କଂଗ୍ରେସ ପ୍ରତି। ଗତ ଯେଉଁ ପଞ୍ଚାୟତ ନିର୍ବାଚନରେ ଆମେ 17-18ଟି ପଞ୍ଚାୟତ ଦଖଲ କରିଥିଲୁ ଏବଂ ବ୍ଲକ ଚେୟାରମ୍ୟାନ ମଧ୍ୟ ଦଖଲ କରିଛୁ। ସେଥିପାଇଁ ଆମେ ନିଶ୍ଚିତ ଭାବରେ କଂଗ୍ରେସ ଏଠି ଭଲ ଫଳାଫଳ ଦେବ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଛନ୍ତି, ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ପାଇଛନ୍ତି, ଗ୍ୟାସ୍ ପାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି, ସବୁଗୁଡ଼ାକୁ ଆମେ ତୃଣମୂଳ ସ୍ତରରେ ଘରେ ଘରେ ପହଞ୍ଚୁଛୁ।
ସୋରର ଏକ ବଡ଼ ସମସ୍ୟା ହେଉଛି ବନ୍ୟା। କାଂସବାଂଶ ନଦୀରେ ବନ୍ୟା ଆସି ପ୍ରତିବର୍ଷ ବ୍ୟାପକ କ୍ଷୟକ୍ଷତି ହୋଇଥାଏ। ଏହାସହ ପୋଲ ନଥିବାରୁ ଯାତାୟାତରେ ମଧ୍ୟ ସମସ୍ୟା ଦେଖାଦିଏ। ଏଥିସହ ଜଳସେଚନ ଏବଂ ରାସ୍ତାଘାଟର ସମସ୍ୟା ମଧ୍ୟ ରହିଛି। ଅନେକ ସ୍ଥାନରେ ଉଠା ଜଳସେଚନ ବ୍ୟବସ୍ଥା ଠପ୍ ହୋଇପଡ଼ିଛି। ତେବେ ଏହାରି ଭିତରେ ଅନେକ ପ୍ରଗତିଶୀଳ କାର୍ଯ୍ୟକ୍ରମ ମଧ୍ୟ ତ୍ୱରାନ୍ୱିତ ହୋଇଛି। ଏହାକୁ ନେଇ ସୋରବାସୀ ସ୍ଥାନୀୟ ସମସ୍ୟା, ତାଙ୍କ ବିଧାୟକ ଏବଂ ପ୍ରତିପକ୍ଷ ରାଜନେତାଙ୍କ ସମ୍ପର୍କରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଏଇ 5 ବର୍ଷକୁ ଛାଡ଼ିଦେଲେ ଗଲା 30 ବର୍ଷ ଧରି ଏଠି କଂଗ୍ରେସ ରାଜତ୍ୱ କରିଆସିଛି। ତେବେ ଆପାତତଃ ପରିସ୍ଥିତି ଯାହା ଜଣାପଡ଼ୁଛି, ଯେହେତୁ ନବୀନ ପଟ୍ଟନାୟକଙ୍କ ଲିଡରସିପ୍ ଉପରେ ସାଧାରଣ ଜନତା ଏବଂ ଗରିବ ଖଟିଖିଆ ଜନତାଙ୍କର ଭରସା ଅଛି, ପଲ୍ଲା ଭାରି ତ ବିଜେଡ଼ିର ନିଶ୍ଚିତ ଭାବରେ ରହୁଛି। ବାକି କଂଗ୍ରେସର କିଏ କ୍ୟାଣ୍ଡିଡେଟ୍ ହେବେ ସେଟା ଗୋଟେ ବଡ଼ ଫ୍ୟାକ୍ଟର, ବିଜେପିର ମଧ୍ୟ କିଏ କ୍ୟାଣ୍ଡିଡେଟ୍ ହେବେ ସେଟା ବି ଗୋଟେ ଫ୍ୟାକ୍ଟର। ଆକୁ ନେଇକି ନିର୍ବାଚନରେ ଡିସିସନ୍ ହେବ, କିନ୍ତୁ ପଲ୍ଲା ଭାରି ବିଜେଡ଼ିର ଏଟା ସମସ୍ତେ ଜାଣିଛନ୍ତି। କଂଗ୍ରେସ ସମୟରେ ଦେଖନ୍ତୁ ସୋରର ବିକାଶ, ଆଜି ଯେଉଁ ନ୍ୟାରା ଦେଉଛି ବିଜେଡ଼ି ଦଳ ବିକାଶ କଥା, ଏ ବିକାଶ ପ୍ରକୃତରେ ସୋରରେ ବହୁତ ହେଇଛି। ରାସ୍ତାଘାଟଠୁ ଆରମ୍ଭ କରି ପାନୀୟ ଜଳଠୁ ଆରମ୍ଭ କରି ବିଜୁଳିଠୁ ଆରମ୍ଭ କରି ସବୁଥିରେ ସାଧାରଣ ଆମ ଜନତାର ସୁବିଧା ହେଇଛି। ତା ସହିତ ନବୀନ ପଟ୍ଟନାୟକଙ୍କର ଯେଉଁ ବିଭିନ୍ନ ସ୍କିମ୍ସ ଅଛି, ଗରିବ ଗୁରୁବା ଅନ୍ୟମାନଙ୍କ ପାଇଁ ଯେଉଁ ସ୍କିମ୍ ଅଛି, ଏଟାର ମଧ୍ୟ ବହୁତ ପ୍ରଭାବ ଅଛି ମାର୍କେଟରେ।
ନାଇଁ, ସୋର ତ ହେଉଛି ଆପଣଙ୍କର ଗୋଟେ କଂଗ୍ରେସ ଦୁର୍ଗ, କାରଣ ଏଠୁ କଂଗ୍ରେସର ମାଟି ଏଠି ସ୍ୱର୍ଗତ ନନ୍ଦକିଶୋର ଦାସ, ନୀଳାମ୍ବର ଦାସ ଏଭଳି ମାନେ ପ୍ରତିଭାବାନ ପୁରୁଷ ଏଠି ଥିଲେ। ଯଦୁନାଥ ଦାସ ମହାପାତ୍ର ଆଉ ଆପଣଙ୍କର କାର୍ତ୍ତିକ ମହାପାତ୍ର ଭଳିଆ କରିତକର୍ମା ଏଭଳି ସବୁ ଅତୀତରେ ଏଠୁ ରିପ୍ରେଜେଣ୍ଟ କରିଛନ୍ତି। ତେଣୁ ଏଟା ହେଉଛି କଂଗ୍ରେସର ମାଟି। ଦୁର୍ଭାଗ୍ୟକ୍ରମେ ଆମେ ଗତଥର ଅଳ୍ପ ଭୋଟରେ ହାରିଥିଲୁ। ତେଣୁ ଏଥର ନିଶ୍ଚିତ ଭାବରେ ଯେ ଆମେ ବିଜୟ ହାସଲ କରିବୁ ଏଥର ଦ୍ୱିମତ ନାହିଁ। ଗତଥର ହାରିଥିଲୁ, କଂଗ୍ରେସ ଦଳର ପ୍ରାଦେଶିକ ନେତୃତ୍ୱ ସେତେ ଇଏ ନଥିଲା, ଏହା ପ୍ରଥମ କଥା। ସମସ୍ତେ ଗୋଡ଼ ଟଣାଟଣିରେ ବ୍ୟସ୍ତ, ତାର ପ୍ରଭାବ ମଧ୍ୟ କିଛି ଇଣ୍ଟେଲେକ୍ଚୁଆଲ ଉପରେ ପଡ଼ିଲା।
ସାଧାରଣତଃ ଆମର ସଡ଼କ ରାସ୍ତାଘାଟ ଏଗୁଡ଼ାକ ଅତି ଖରାପ ଅବସ୍ଥାରେ ପଡ଼ି ରହିଥିଲା। ସେଗୁଡ଼ାକର ପିଚ ରୋଡ଼ ବି ହେଇଛି, ପକ୍କା ରୋଡ଼ ହେଇଛି। ଆଉ ମେଡ଼ିକାଲରେ ମଧ୍ୟ AC room ହେଇଛି, 20ଟା ସିଟ୍ ବି ଶଯ୍ୟା ବି ହେଇଛି, ବୃଦ୍ଧି ହେଇଛି। ମେଡ଼ିକାଲ ବର୍ତ୍ତମାନ ଆଗରୁ ଯେଉଁ ଅପରିଷ୍କାର ଥିଲା ବର୍ତ୍ତମାନ ପରିଷ୍କାର ପରିଚ୍ଛନ୍ନ ଅଛି। ବର୍ତ୍ତମାନ ଯେଉଁ ସୋରରେ ଗୋଟେ ମୁଖ୍ୟ ହେଉଛି ଆମର ସୋରର ଗର୍ବ ଗୌରବ କବିବର ରାଧାନାଥ ରାୟ, ତାଙ୍କର ପ୍ରତିମୂର୍ତ୍ତି ମଧ୍ୟ ଆମର ହେଇନଥିଲା, ସେ ପ୍ରତିମୂର୍ତ୍ତି ହେଇ ବଡ଼ ଭାଗ୍ୟର କଥା, ଆମେ ସମସ୍ତେ ଗର୍ବିତ। ସେଇଥିପାଇଁ ଆମେ ବର୍ତ୍ତମାନ ଆମର ବିଧାୟକକୁ ପୁଣି ପୁନର୍ବାର ନିର୍ବାଚିତ କରି ସୋର ମାଟିକୁ ବିକାଶ କରିବା ପାଇଁ ମନସ୍ଥ କରିଛୁ।
ବିଗତ ଦିନରେ ଏଠି ସବୁଦିନେ କଂଗ୍ରେସ ଜିତି ଆସିଥିଲା। କ'ଣ ଟିକେ ବୁଝାମଣା ଅଭାବରୁ କଂଗ୍ରେସ ହେଇଛି। ଏଥର କଂଗ୍ରେସ ପ୍ରାର୍ଥୀ 100% ଜିତିବାର ସମ୍ଭାବନା। ବିଧାୟକଙ୍କର ବ୍ୟବହାର ସାଧାରଣ ଜନତାଙ୍କ ପ୍ରତି ସେଟା ହ୍ରାସ ପାଇଛି। ସମସ୍ତଙ୍କୁ ସାଙ୍ଗରେ ନେଇକି କାମ କରିବାର ତାଙ୍କର ଯେଉଁ ଇଏ, ସେଥିରେ ସେ ଅବହେଳା କରିଛନ୍ତି। ତାଙ୍କର ଲୋକପ୍ରିୟତା ହ୍ରାସ ପାଇଛି। ନିଶ୍ଚିତ ଭାବରେ ଏଠି କଂଗ୍ରେସ ଜିତିବ।
2014 ପୂର୍ବକୁ ଟିକେ ଯାଆନ୍ତୁ, ସୋରର ବିକାଶ କ'ଣ ସାଧାରଣ ଲୋକ ଜାଣିନଥିଲେ। ରାସ୍ତାଘାଟଠୁ ଆରମ୍ଭ କରି ପୁଣି ଗଲା ଯେଉଁ ଆମର କମ୍ୟୁନିଟି ସେଣ୍ଟର, ଅନ୍ୟାନ୍ୟ ମନ୍ଦିର ଇଏ ଯେଉଁ ଅବହେଳିତ ଅବସ୍ଥାରେ ପଡ଼ିଥିଲା, ସେସବୁ କିଭଳି ବିକଶିତ ହେଇଛି, କିଭଳି ବିକାଶ ହେଇଛି, ସାଧାରଣ ଲୋକ ହିଁ ତାକୁ ଅଙ୍ଗେ ନିଭେଇଛନ୍ତି ଏବଂ ଭଲ ଭାବରେ ଜାଣିଛନ୍ତି ଯେ କି ବିକାଶ କ'ଣ କରାଯାଏ, କିପରି ବିକାଶ ହୁଏ। ତେଣୁ ସେଇଟା ମାନ୍ୟବର ବିଧାୟକ ପରଶୁରାମ ଧଡ଼ାଙ୍କ ଠାରୁ ଜାଣିପାରିଛନ୍ତି ସମସ୍ତେ। ତେଣୁ ସୋରର ଆଉ ଟିକେ ଯେଉଁ କିଛି ରହିଯାଇଛି ଆଉ ବିକାଶ ପାଇଁ, ତେଣୁ ସେ କାର୍ଯ୍ୟ ଆଗକୁ ତୁଲେଇ ନେବେ। ତେଣୁ ଆମର ଏ ପୂର୍ଣ୍ଣ ବିଶ୍ୱାସ ତାଙ୍କ ଉପରେ ଅଛି। ତେଣୁ ପୁନର୍ବାର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ବି କରୁଛୁ ଯେ କି ପରଶୁରାମ ଧଡ଼ାଙ୍କୁ ସୋରର ପ୍ରାର୍ଥୀ ହିସାବରେ ଚୟନ କରନ୍ତୁ।
ଯେମିତି ଲୋକଙ୍କର ସୁବିଧା, ସେ ମୌଳିକ ଅସୁବିଧାଟାକୁ ସେ ବୁଝିପାରୁଥିବ। ମୌଳିକ ଅସୁବିଧା ପାଖରେ ଲୋକଙ୍କ ପାଇଁ ଥାନାରେ ଠିଆ ହେବା, ଲୋକଙ୍କ ପାଇଁ ତହସିଲରେ ଠିଆ ହେବା, ମେଡ଼ିକାଲରେ ଠିଆ ହେବା, ଲୋକଙ୍କର ମୌଳିକ ଅସୁବିଧାରେ ସାହାଯ୍ୟ କରିବା, ଯଦି ସେତିକି ସେ ମାନେ ସେଇଭଳିଆ ନେତା ଗୋଟେ ସେ ଖୋଜୁଛନ୍ତି। ସେଇଭଳିଆ ନେତା ଆଜି ସୋରରେ ନଥିବାରୁ ଆଜି ପର୍ଯ୍ୟନ୍ତ ବିଜେପି ଆଗେଇ ପାରୁନାହିଁ। ବର୍ତ୍ତମାନ ଯେଉଁ ବିଜେଡି ସରକାରର କାମ ଏମଏଲଏ ବର୍ତ୍ତମାନ ଅଛି, ସେ ମଧ୍ୟ କୌଣସି ସେମିତି ଆଖି ଦୃଷ୍ଟିଆ କିଛି କାମ ହେଇନାହିଁ।